ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ସରକାରଙ୍କର ଆଉ ଏକ ଯୋଜନା ଆସିଲା, ଯାହାକି ରାସ୍ତାରେ ଦୁର୍ଘଟଣା ହେଲେ ମିଳିବ ଟଙ୍କା। ଅଜଣା ଗାଡ଼ି ଧକ୍କାରେ ଆହତ କିମ୍ବା ମୃତ୍ୟୁ ହେଲେ ସରକାର ଦେବେ ଏଥିପାଇଁ ସହାୟତା, ମାନେ ଆପଣଙ୍କୁ ମିଳିବ ପଇସା। କେତେ ଟଙ୍କା କ'ଣ ମିଳିବ, ଆପଣ ଏ ଭିଡ଼ିଓଟିକୁ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ମୁଁ ଆପଣଙ୍କୁ ଏ ଯୋଜନା ବିଷୟରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଦେବି। ନିହାତି ଭାବେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ଏଣିକି ରାସ୍ତାରେ ଦୁର୍ଘଟଣା ହେଲେ ସରକାର ଦେବେ ସହାୟତା। ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣା ହେଲେ ସହାୟତା ମିଳିବ। ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଯଦି କେହି ଆହତ ହୁଅନ୍ତି କିମ୍ବା କାହାର ମୃତ୍ୟୁ ହୁଏ, ତେବେ ଆହତ ଏବଂ ମୃତ୍ୟୁ ବ୍ୟକ୍ତି ପରିବାରଙ୍କୁ ସହାୟତା ପ୍ରଦାନ କରାଯିବ। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଏବଂ ମୃତ୍ୟୁ ବ୍ୟକ୍ତିର ପରିବାରଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏହି ସହାୟତା ମିଳିବ ବୋଲି ସଡ଼କ ସୁରକ୍ଷା ପରିଷଦ ବୈଠକ ଉପରେ ବାଣିଜ୍ୟ ଏବଂ ପରିବହନ ସଚିବ ଏହି ସୂଚନା ଦେଇଛନ୍ତି। ତ ସଚିବ ଏହା କହିଛନ୍ତି ଯେ ରାଜ୍ୟରେ ଦୁର୍ଘଟଣା ଘଟିବାରେ ଲାଗି ରହିଛି। ବିଶେଷ କରି ମଦ୍ୟପାନ ଏବଂ ମୋବାଇଲ ଜନିତ କାରଣରୁ ଦୁର୍ଘଟଣା ଘଟି ଚାଲିଛି। ଚଳିତ ବର୍ଷ ଅପେକ୍ଷା ଏହାର ହାର 10% ବଢ଼ିଛି। ତେବେ ଦୁର୍ଘଟଣା ରୋକିବାକୁ ଏହି ପଦକ୍ଷେପ ନିଆଯାଉ ବୋଲି ସଚିବ ନିଜେ ସୂଚନା ଦେଇଛନ୍ତି। ତ ଆପଣ ନିହାତି ଭାବରେ ଜାଣିପାରିଲେ, ଯଦି ଗାଡ଼ି ଧକ୍କାରେ କୌଣସି ଆକ୍ସିଡେଣ୍ଟରେ ଯଦି ଆହତ ହୁଅନ୍ତି, ତେବେ ସେ ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଦିଆଯିବ। ଆଉ ଯଦି ତାଙ୍କର ମୃତ୍ୟୁ ଘଟେ, ତେବେ 2 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ପ୍ରଦାନ କରାଯିବ। ହେଲେ ଏକଥା ବି ସଚିବ ସତର୍କ କରାଇ ଦେଇଛନ୍ତି ଯେ ଯଦି ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତାହେଲେ ତା ପାଇଁ ସତର୍କ ହୋଇଯାଆନ୍ତୁ। ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ରାସ୍ତାରେ ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ଏହିଭଳି ଭାବରେ ସୂଚନା ମଧ୍ୟ ଦେଇଛନ୍ତି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।